ନମସ୍କାର ଦର୍ଶକ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରିନେଉଛି ଆମର ଚ୍ୟାନେଲରେ। ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ କହିନେବି, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ହିତାଧିକାରୀ ହୋଇଥିବେ, ତା ସହିତ ଆପଣମାନେ କାଳିଆ ଯୋଜନାର ହିତାଧିକାରୀ ହୋଇଥିବେ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଲା। କାହିଁକିନା ଆପଣମାନେ ପିଏମ୍ କିଷାନରୁ 18ତମ କିସ୍ତି ଟଙ୍କା ପାଇନାହାନ୍ତି। ତା ସହିତ ଆପଣମାନେ ପିଏମ୍ କିଷାନରୁ 17ତମ କିସ୍ତି ଟଙ୍କା 18 ଜୁନରେ ପାଇସାରିଛନ୍ତି। ମୁଁ ଆଜି ଆପଣମାନଙ୍କୁ କହିନେବି, ତା ସହିତ ଆପଣମାନେ କାଳିଆ ଯୋଜନାରୁ ଟଙ୍କା ପାଇନାହାନ୍ତି ଏପର୍ଯ୍ୟନ୍ତ। ମୁଁ ଆପଣଙ୍କୁ କହିନେବି, ଆପଣଙ୍କ ଦୁଇଟା ଯାକ କିସ୍ତି ଆପଣମାନେ ଏକା ସାଙ୍ଗରେ ପାଇବେ କି ପାଇବେ ନାହିଁ, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ କହିନେବି। ତା ପୂର୍ବରୁ ମୁଁ କହିନେଉଛି, ଆପଣଙ୍କର କାଳିଆ ଟଙ୍କା କାହିଁକି ଡେରି ହେଇଛି ମୁଁ ଆପଣଙ୍କୁ କହିନେଉଛି। ଯେହେତୁ ଆପଣଙ୍କର ଓଡ଼ିଶାରେ ବିଜେଡ଼ି ସରକାର ହାରିସାରିଛନ୍ତି, ଆପଣଙ୍କର ନୂଆ ସରକାର ଗଠନ ହେଇସାରିଛନ୍ତି, ସେଇଥିପାଇଁ ଆପଣଙ୍କର ଏପର୍ଯ୍ୟନ୍ତ କିଛି ବି ଡିକ୍ଲାର ହେଇନି ଆପଣମାନେ କାଳିଆ ଯୋଜନାର ଟଙ୍କା ପାଇବେ କି ପାଇବେ ନାହିଁ, କିଛି ବି ଆପଣଙ୍କ କନଫର୍ମେସନ୍ ମିଳୁନାହିଁ। ସେଥିପାଇଁ ଆପଣଙ୍କର କାଳିଆ ଟଙ୍କା ଲେଟ୍ ଡେରି ହେଉଛି ପାଇବା ପାଇଁ। କହିନେଉଛି ଆପଣମାନଙ୍କୁ, ବହୁତ ୟୁଟ୍ୟୁବର ଭାଇମାନେ ଆପଣଙ୍କୁ କମେଣ୍ଟ କରି କହୁଥିଲେ ଯେ ଆପଣମାନେ ଏକା ସାଙ୍ଗରେ ଦୁଇଟା କିସ୍ତି ପାଇବେ। ମୁଁ ଆପଣଙ୍କୁ କହିଦେଉଛି, କିଛି ଏପର୍ଯ୍ୟନ୍ତ ଆପଣଙ୍କ କନଫର୍ମେସନ୍ ଆସିନି ଆପଣଙ୍କୁ ଏକା ସାଙ୍ଗରେ ଦୁଇଟା କିସ୍ତି ମିଳିବ କି ମିଳିବନି, ଏପର୍ଯ୍ୟନ୍ତ କିଛି ବି କନଫର୍ମେସନ୍ ଆସିନି। କିନ୍ତୁ ଆପଣଙ୍କୁ ମୁଁ କହିନେଉଛି, ପିଏମ୍ କିଷାନରୁ ଆପଣଙ୍କୁ 18ତମ କିସ୍ତି ଖୁବ୍ ଶୀଘ୍ର ଆପଣଙ୍କୁ ଅଗଷ୍ଟ ମାସରେ ଦେଖିବା ପାଇଁ ମିଳିଯିବ। କାହିଁକିନା ଆପଣଙ୍କୁ ଗୁଗୁଲରେ ସର୍ଚ୍ଚ କରିକି କ୍ରୋମ୍ରେ ଆପଣମାନେ ଦେଖିଦେବେ, PM Kisan next installment date ଆପଣ ଦେଖିଦେବେ, ସେଠାରେ ଆପଣଙ୍କୁ ଶୋ କରୁଛି, ଅଗଷ୍ଟରେ ପାଇଯିବେ। କିନ୍ତୁ ଆପଣଙ୍କ କାଳିଆ ଯୋଜନାରୁ କିଛି ବି ଆପଣଙ୍କ ଇନଫର୍ମେସନ୍ ଶୋ କରୁନି। ହୁଏତ ଆପଣଙ୍କୁ ଦୁଇଟା ଯାକ କିସ୍ତି ଏକା ସାଙ୍ଗରେ ମିଶିକି, ଆପଣଙ୍କର କାଳିଆ ଯୋଜନା ଆଉ ପିଏମ୍ କିଷାନରୁ ଦୁଇଟା ଯାକ କିସ୍ତି ଆପଣଙ୍କୁ ଏକା ସାଙ୍ଗରେ ମିଳିପାରେ, କିଛି ବି କନଫର୍ମେସନ୍ ହେଇନାହିଁ। କିନ୍ତୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ। ଆପଣମାନେ ଏମିତିକା ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ ଗୋଟିଏ କରିଦେବେ। ଜୟ ଜଗନ୍ନାଥ।